ଯେ କଂସ ଦରବାର ନି ଦେଖବାର, ଆମର୍ ଗାଁକେ ଦେଖି ଆଇବ। ଆମର୍ ଗାଁନେ କଂସ ଦରବାର ହଉଛେ। ଏଟା 6 ଦିନ ହେଲା ନା କଂସ ଦରବାର ହଉଛେ, 9 ଦିନ ହେଲା ଭାଗବତ। ତ ଦେଖମା ଚାଲ କଂସ ଦରବାର। ମଜା ଲାଗଲା ଭିଡ଼ିଓକେ ଲାଇକ୍ କରବେ। ଦେଖି ପାରୁଥିବେ, ଏଇଟା ଆମ ପାଖ ସାଙ୍ଗେ ଯାଉଛେ। ଏଇଟା ଦେଖ ତ, ଖୁବ୍ ହସୁଛେ ବୁଆ ରାସ୍ତା ଦି ଗଲାବେଲକେ ବି। ଦେଖ, ଆକାଶ ଦୁଲି ମାନେ ବ୍ରେକ୍ ଡାନ୍ସ ମାନେ ଖୁବ୍ ଜିନିଷ୍ ହେଇଛେ, ମୀନା ବଜାର ମାନେ ଦେଖିଲେ କାବା ହେବ। ଏଇଟା ଦେଖ, ଆମେ ପହଞ୍ଚିନୁ କଂସ ଦରବାର ଠାନକେ। ଏଇଟା ଦେଖ, କଂସର ଗାଡ଼ି।
ଦୁହିତା ଦୁହି କୁଳକୁ ହିତା, ଯେମିତି ଶାଶୁ ଘରେ ତୋର କିଛି ଅମଙ୍ଗଳ ଚିନ୍ତା କରିବୁନି କାହାର।
ପିତାଶ୍ରୀ।
ମା, ଛୋଟରୁ ବଡ଼ କରିଛି, କେତେ ଆଦର ସ୍ନେହରେ ଯତ୍ନ କରି ଅନ୍ୟ ଘରେ ବୋହୂ ରୂପେ ଯାଉଛୁ ମା।
ହେ ମୂର୍ଖ କଂସ, ହେ ମୂର୍ଖ କଂସ, ହେ ମୂର୍ଖ କଂସ, କିଏ ତୁଇ ନରାଧମ? ତୁ ଯାହାକୁ ପାଟ ପାଲିଙ୍କିରେ ବସେଇ ଦେଉଛୁ ବସୁଦେବପୁରେ, ତାର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। କି ସାହସ ପ୍ରକାଶ ମୃତ୍ୟୁ ରହସ୍ୟ? କହ ପାପିଷ୍ଠ! ନା, ଶୁଣି ପାରୁଛୁ ଦେବକୀ? ଶୁଣି ପାରୁଛୁ ବସୁଦେବ? ନା! କଂସ! ପିତା! ହେ କଳକଳି ପୁତ୍ର, ଶୁଣ ପିତା! ଯେତେବେଳେ ଦେବକୀ ବସୁଦେବଙ୍କୁ ନେଇ ଯାଉଥିଲି ପାଟପାଲିଙ୍କିରେ ବସୁଦେବପୁରେ, ଶୂନ୍ୟ ମହାକାଶରେ ହେଲା ଶୂନ୍ୟବାଣୀ। କଣ କହିଲୁ? କି ଜ୍ଞାନ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର? କଣ କହିଲ? ଏ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ନା, ନା, ଚିନ୍ତା କଲି ପିତା, ମୂଲ ମାଇଲେ ଯିବ ସରି ଦେବଙ୍କ।
ତ ଏଇଟା କଂସ ଦରବାର ଦେଖି ସାରିଲାକେ ଆକାଶ ଦୋଳି, ବ୍ରେକ୍ ଡ୍ୟାନ୍ସ ମାନେ ହେଇଛେ, ଖୁବ୍ ଜିନିଷ୍ ହେଇଛେ। ମୀନା ବଜାର ମାନେ ଏଟା ଟିକେ ବୁଲି ବୁଲା ଗନୁ। ବ୍ରେକ୍ ଡ୍ୟାନ୍ସ ମାନେ ଆମ୍ମା ମାନେ ବୁଗଲେ। ତାପଛେ ଫେର୍ ଏଇଟା ଆମ୍ମା ମାନେ ବ୍ରେକ୍ ଡ୍ୟାନ୍ସ ବୁଗି ସାରିଲାକେ ଆମକେ ନି ବୁଗି ଯେ ଆମେ ଏଇଟା ଆମେ ଡେଗା ବାଟା ଖେଲୁଛୁଁ। ପୁରା ମଜା ଲାଗୁଛେ ବୁଝିଲ। ଆମେ ଖେଲଲେ ୱା କରବ କେନ୍ତି ପଛରେ ପାଖ ମାରୁଛୁଁ। ତମେ ଦେଖିଲେ ତ କାବା ହେଇଯାଇଥାଅ। ଦେଖ ଦେଖ, ଦେଖ ଦେଖ, କେନ୍ତି ଲାଗ୍ବା ଖାଲି ଦେଖ ତ, ତୁମେ ଖେଲଲେ ଖାଲି ଜାନବ। ଏଟା ଆମ ଭାଇ ଆର୍ ମୁଇଁ, ଏଟା ଅମିତ, କେନ୍ତି ଖେଲୁଛତ୍ ଖାଲି ଖେଲୁଛୁଁ ଖାଲି। ଏଟା ଖେଲି ସାରିଲା ପରେ ଆମେ ଫେର୍ ଗନୁ କଂସ ଦରବାର ଦେଖି। ଭିଡ଼ିଓ ଯଦି ଭଲ ଲାଗିଲେ like, comment, share and subscribe କରିବେ। ଆରୁ ଯଦି ପାର୍ଟ 2 ଦେଖବାର ଅଛି, କମେଣ୍ଟ କରିବେ।